କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଫିସକୁ ଘେରାଉ କରିଲେ ଚାଷୀ। ରତଙ୍ଗ ପଞ୍ଚାୟତ ପୋଡ଼ପଡ଼ା ଗାଁର ଚାଷୀ ସୋମବାର ଦିନ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗାଁରେ ଚାଷୀମାନେ କରିଥିବା ଆଡ଼ିବନ୍ଧକୁ ଜଣେ ଠିକାଦାର ଗତ 17 ତାରିଖରେ ଭାଙ୍ଗିଦେବା ପରେ ଶହ ଶହ ଏକର ଜମିର ଚାଷ ବୁଡ଼ିଯିବ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ଜମିକୁ ଜଳସେଚନ ଓ ଆଡ଼ିବନ୍ଧ ନିର୍ମାଣ କରିବା ସହିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ପୁରୀ ଗୋ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଗୋ ବ୍ଲକ 30 ପଞ୍ଚାୟତରେ ହୋଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷକରି ମନରେଗାରେ ଯୋଜନାରେ କାର୍ଯ୍ୟକାରୀ ହିତାଧିକାରୀ ଅର୍ଥ ପାଇନଥିବା ଅଭିଯୋଗର ଶୁଣାଣି ହୋଇଥିଲା। ବେଆଇନ ମାଛ ମାରିବା ଅଭିଯୋଗରେ 40 ମତ୍ସ୍ୟଜୀବୀ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା ଗହିରମଥା ନିକଟରୁ ସମସ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହ 5ଟି ମାଛଧରା ଟ୍ରଲର ଓ 19 କ୍ୱିଣ୍ଟାଲ ମାଛ ଜବତ କରାଯାଇଛି। ଜବତ ଟ୍ରଲର ମଧ୍ୟରୁ 4ଟି ବାଲେଶ୍ୱର ବଳରାମଗଡ଼ିର ହୋଇଥିବା ବେଳେ ଗୋଟିଏ ଟ୍ରଲର ପାରାଦୀପ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ପରେ ମତ୍ସ୍ୟଜୀବୀମାନଙ୍କୁ ରାଜନଗର ଗ୍ରାମ୍ୟ ଅଦାଲତରେ ହାଜର କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବର୍ଷ 2018-19 ପାଇଁ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ପର୍ବପର୍ବାଣୀ ଓ ଏହାର ତିଥି ନିର୍ଦ୍ଧାରଣ ପାଇଁ ପଞ୍ଜିକାର ବୈଠକ ବସିବ। ଆଜି ଦିନ ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ପଞ୍ଜିକା ସମୀକରଣ ବୈଠକ। ମୁକ୍ତି ମଣ୍ଡପ ପଣ୍ଡିତ ସଭାକୁ ବୈଠକରେ ଯୋଗ ଦେବା ପାଇଁ ସୋମବାର ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ଚିଠି। ପଞ୍ଜିକାକୁ ନେଇ ବିଗତ ଦିନରେ ବିବାଦ ଦେଖାଦେଇଥିଲା ଆଉ ପର୍ବପର୍ବାଣୀ ସମୟ ନିର୍ଘଣ୍ଟ ନଥିବା ହେତୁ ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ସହ ପଞ୍ଜିକାଗୁଡ଼ିକରେ ଅମେଳକ ହେଉଛି, ଯାହାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିଷୋଦଗାର ପ୍ରକାଶ କରିଥିଲେ। ଉଦ୍ଘାଟିତ ହୋଇଛି 32ତମ Konark Dance and Musical Festival। ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟରେ ଝୁମିଛନ୍ତି ଦର୍ଶକ। ଗୁରୁ ଦୁର୍ଗାଚରଣ ରଣବୀରଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଛି। ଚେନ୍ନାଇରୁ ଆସିଥିବା କଳାକାରମାନେ କୁଚିପୁଡ଼ି ଓ ବ୍ରଜେଶ୍ୱର ମୁଖାର୍ଜୀଙ୍କ ଦ୍ୱାରା ହିନ୍ଦୁସ୍ତାନ ଭୋକାଲ ପରିବେଷିତ କରିଥିଲେ। କୋଣାର୍କ ନାଟ୍ୟ ମଣ୍ଡପରେ ଆୟୋଜିତ ଉତ୍ସବରେ ଯୋଗ ଦେଇଛନ୍ତି ଦେଶ ବିଦେଶର କଳାକାର। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ମାଲକାନଗିରି ସ୍ପୋର୍ଟସ ଷ୍ଟାଡିୟମରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ମେଳାରେ 19ଟି ପିଆଇଏ ସଂସ୍ଥା ଓ କିଛି କମ୍ପାନୀ ସାମିଲ ହୋଇଛନ୍ତି। ପିଆଇଏ ସଂସ୍ଥାଗୁଡ଼ିକ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ 3 ମାସ ତାଲିମ ଦେବା ପରେ ନିଯୁକ୍ତି ପ୍ରଦାନ କରିବେ। ସେହିପରି କିଛି କମ୍ପାନୀମାନେ ଆବେଦନକାରୀଙ୍କ ଯୋଗ୍ୟତାକୁ ବିଚାର କରି ସିଧାସଳଖ ନିଯୁକ୍ତି ଦେବେ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱରରେ ଚାଲିଥିବା ଅଲ୍ ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଗଞ୍ଜାମର ଉଦୟନାଥ ମଲ୍ଲିକ ମିଷ୍ଟର ଓଡ଼ିଶା ଟାଇଟଲ ହାସଲ କରିଛନ୍ତି। ଏହାସହ 4 ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ, 2 ଜଣ ରୌପ୍ୟ ପଦକ ଓ 4 ଜଣ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 2 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତା ମାର୍ଚ୍ଚ 19 ତାରିଖରେ ପୁନେଠାରେ ଆୟୋଜିତ ହେବାକୁ ଥିବା ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମିଷ୍ଟର ଇଣ୍ଡିଆରେ ଏହି ପ୍ରତିଯୋଗୀ ଅଂଶଗ୍ରହଣ କରିବେ। କୃଷି ମନ୍ତ୍ରଣାଳୟ ପକ୍ଷରୁ ଆଜି ଅନୁଷ୍ଠିତ ହେବାକୁ ଥିବା 2 ଦିନିଆ ଜାତୀୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ 2022 ସୁଦ୍ଧା କୃଷକଙ୍କ ଆୟ ଦ୍ୱିଗୁଣା କରିବାକୁ ବ୍ଲୁ ପ୍ରିଣ୍ଟ ତିଆରି କରାଯିବ। ଏଥିରେ କୃଷି ବିଶେଷଜ୍ଞ ସମେତ ବହୁ ବୁଦ୍ଧିଜୀବୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ବସିବ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ବୈଠକ। ବୈଠକରେ ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ବିଲ୍ 2018କୁ କେନ୍ଦ୍ରର ମଞ୍ଜୁରୀ ମିଳିପାରେ। ଏଥିସହ ବିଟ୍ କଏନ୍ ସମ୍ଭାବିତ ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ। କର୍ଣ୍ଣାଟକ ଗସ୍ତରେ ଅଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ଏ ଅବସରରେ ସେ ଦକ୍ଷିଣ କର୍ଣ୍ଣାଟକରେ କଲେଜ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। ସକାଳୁ ଶାହା ସୁବ୍ରମଣ୍ୟ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ମେଘାଳୟ ଗସ୍ତରେ ଯାଉଛନ୍ତି। ସେଠାରେ ସେ ଉତ୍ତର ଗାଗୋର ହିଲ୍ସ ଓ ପଶ୍ଚିମ ଗାରୋ ହିଲ୍ସରେ ହେବାକୁ ଥିବା ଦୁଇଟି ସଭାକୁ ସମ୍ବୋଧିତ କରିବେ। ଏଥିସହ ତୁରାରେ ଜନସମ୍ପର୍କ ଅଭିଯାନରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ଶ୍ରମିକ ବିରୋଧୀ ନୀତି ବିରୋଧରେ ଆଜି ଦେଶବ୍ୟାପୀ ବିକ୍ଷୋଭ କରିବ ଭାରତୀୟ ମଜଦୁର ସଂଘ। ସଂଘ ପକ୍ଷରୁ ଆଜିର ଦିନକୁ କଳା ଦିବସ ଭାବେ ପାଳନ କରାଯାଉଛି। ଆଜି ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପୁଅ ଜୁନିୟର ଟ୍ରମ୍ପ। ବ୍ୟବସାୟିକ ଓ ବୈଦେଶିକ ନୀତି ସମ୍ବନ୍ଧରେ ଜୁନିୟର ଟ୍ରମ୍ପ ଏ ଗସ୍ତ କରିଛନ୍ତି। ଏ ଅବସରରେ ସେ ନିବେଶକ ଓ ବ୍ୟବସାୟୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଗସ୍ତରେ ଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଆଜି ମୁମ୍ବାଇ ଯାଇଛନ୍ତି। ଏ ଅବସରରେ ସେ ବ୍ୟବସାୟୀ ଓ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିନିଧିଙ୍କ ସହ ଆଲୋଚନା କରିବେ। କୋଠାରୀ ବ୍ୟାଙ୍କ ଘୋଟାଲା ମାମଲା ନେଇ ଆଜି ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ବୈଠକ ବସିବ। ଏଥିରେ କୋଠାରୀଙ୍କୁ ଏଲ୍ଓୟୁ ଜାରି କରିଥିବା ବ୍ୟାଙ୍କଗୁଡ଼ିକର ପ୍ରତିନିଧିମାନଙ୍କ ଏକ ବୈଠକ ବସିବ।
ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ଆବେଦନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହେବ। ଚୋକ୍ସିଙ୍କ ବିରୋଧରେ ଦାଖଲ ମାମଲା ରଦ୍ଦ କରିବାକୁ ସେ ଆବେଦନ କରିଥିଲେ। ଜୟପୁର ଏକ କଲେଜର 7 ଜଣ ଛାତ୍ର ମେହୁଲଙ୍କ ବିରୋଧରେ ଏତଲା ଦେଇଥିଲେ। ଗୁଜରାଟ ପୌର ନିର୍ବାଚନରେ ବିଜେପିର ବାଜିମାତ, କିନ୍ତୁ ପୂର୍ବ ଥର ଅପେକ୍ଷା ବିଜେପିର ସିଟ୍ କମିଛି। ବିଜେପି 75ରୁ 47 ସିଟ୍ରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସକୁ 16ଟି ସିଟ୍ ଉପରେ ଜିତ୍ ମିଳିଛି। ତେବେ ବିଏସ୍ପି ଓ ଏନ୍ସିପି ଭାଗରେ ଗୋଟିଏ ଲେଖାଏଁ ଆସନ ମିଳିଛି। ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନା ପକ୍ଷରୁ ପାକ୍ ପୋଷ୍ଟ ଉପରେ ଜୋରଦାର ଆକ୍ରମଣ କରାଯାଇଛି। ଆକ୍ରମଣ ଦ୍ୱାରା ପାକିସ୍ତାନ ପୋଷ୍ଟରେ ବ୍ୟାପକ କ୍ଷୟକ୍ଷତି କରାଯାଇଛି। ସେପଟେ ପାକିସ୍ତାନ ପକ୍ଷରୁ ଚୁର୍ଦା ଗାଁକୁ ଟାର୍ଗେଟ କରି ଗୁଳିମାଡ଼ କରାଯାଇଛି। ଭାରତ ପାକ୍ ସୀମାରେ ବଡ଼ ଧରଣର ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଛି ବିଏସ୍ଏଫ୍। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ବିଏସ୍ଏଫ୍ ପକ୍ଷରୁ ଜଣେ ଆତଙ୍କବାଦୀକୁ ହତ୍ୟା କରାଯାଇଛି। ତେବେ ଘଟଣାସ୍ଥଳରୁ କିଛି ଆତଙ୍କବାଦୀ ଫେରାର ହୋଇଯାଇଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ନିହତ ଆତଙ୍କବାଦୀ ପାଖରୁ ବହୁ ପରିମାଣର ଗୋଳା ବାରୁଦ ଜବତ କରାଯାଇଛି। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।